ଚିକେନର ଏ ରେସିପି ଆପଣ ବନାନ୍ତୁ, ଆପଣଙ୍କୁ ଏକଦମ ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ଟିକା ମସଲାର ରେସିପି ନେଇକି ଆସିଛି। ତ ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିନେବା। ଚିକେନ ଟିକା ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନକୁ ଭଲସେ ଧୋଇକି କ୍ଲିନ୍ କରି ନେଇଛି। ମୁଁ ଏଠି ବୋନଲେସ୍ ଚିକେନ ୟୁଜ୍ କରିଛି, ଆପଣ ବୋନ୍ ବାଲା ବି ୟୁଜ୍ କରିପାରିବେ। ଚିକେନରେ ବିଲକୁଲ ବି ପାଣି ରଖିବେନି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏଠି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ୟାକୁ ମୁଁ ଚିକେନରେ ଏବେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି 3 ବଡ଼ ଚାମଚ ବା 3 ଟେବୁଲ୍ ସ୍ପୁନ୍ ଦହିକୁ ଛଣାରେ ରଖିଦେଇଥିଲି 2 ଘଣ୍ଟା ଆଗରୁ। ଏଥିରୁ ସବୁ ପାଣି ବାହାରି ଯାଇଛି। ଏଇ ଥିକ୍ ଦହିଟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଭିନେଗାର ଆଡ଼୍ କରୁଛି। ଲୁଣ ଆମେ ଏଠି ସ୍ୱାଦ ଅନୁଯାୟୀ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରୁଛି। ୟା ବଦଳରେ ଆପଣ ଏକଦମ ଗୋଟେ ପିଞ୍ଚ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଆଉ ଏଠି ଧନିଆ ପାଉଡ଼ର ବି ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ଆମେ ଏଥିରେ ଏବେ ଫାଳେ ଲେମ୍ବୁର ରସ ବି ଆଡ଼୍ କରିଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ୟା ବଦଳରେ ଆପଣ ଅଲିଭ୍ ଅଏଲ୍ ନହେଲେ ତ ରାଶି ତେଲ ବି ଆଡ଼୍ କରିପାରିବେ। ୟାକୁ ଆମେ ଏବେ ବହୁତ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଚିକେନଟା ଏଠି ଏବେ ମୁଁ ବହୁତ ଭଲସେ ଗୋଳେଇ ଦେଇଛି। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଗୋଟେ ଘଣ୍ଟା ପାଇଁକି ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ରଖିଦେବା। ଚିକେନ ମ୍ୟାରିନେଟ୍ ହେଲା ଭିତରେ ଆମେ ଏବେ ଏଠି ଗ୍ରେଭି ପାଇଁକି ବେସ୍ ରେଡ଼ି କରିଦେବା। ତ ତା ପାଇଁ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଦହି ନେଇ ନେଉଛି। ଦହି ଏକଦମ ଫ୍ରେଶ୍ ୟୁଜ୍ କରିବେ। ଦହି ଏଠି ଦେଖନ୍ତୁ, ଏକଦମ ପତଳା ନାହିଁ କି ଅତି ଥିକ୍ ବି ନାହିଁ। 7-8ଟା ଭଙ୍ଗା କାଜୁ ନେଇ ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ରଫଲି କାଟି ନେଇଛି। ଏଥିରେ ଦରକାର ଅନୁଯାୟୀ ପାଣି ଆଡ଼୍ କରିକି ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିଦେବା। ଦେଖନ୍ତୁ, ଆମର ଏଠି ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପିଆଜକୁ ଗ୍ରେଟରର ଏଇ ସାଇଡ଼୍ରେ ମୁଁ ଗ୍ରେଟ୍ କରି ନେଇଛି। ଆଉ ନହେଲେ ତ ଆପଣ ୟାକୁ ହାଲକା ଗ୍ରାଇଣ୍ଡ ବି କରିପାରିବେ। ଚିକେନ ଟିକା ବନେଇବା ପାଇଁ ଏବେ ମୁଁ ଏଠି ପ୍ୟାନ୍ ଗରମ କରି ନେଉଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ମୁଁ ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ଆପଣ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ। ଏବେ ମେରିନେଟେଡ଼୍ ଚିକେନ୍ ପିସ୍କୁ ମୁଁ ଏଥିରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ 2-3 ମିନିଟ୍ ପାଇଁକି ୟାକୁ କୁକ୍ କରିବା, ଯେମିତି ଚିକେନରୁ ପାଣି ନ ବାହାରେ। 2-3 ମିନିଟ୍ ପରେ ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏ ଗୋଟେ ସାଇଡ଼୍ରେ ହାଲକା ହାଲକା ଗ୍ରିଲ୍ ମାର୍କ ଆସିଯାଇଛି। ଏମିତି ଏପଟ ସେପଟ ଓଲଟେଇକି ଆମେ ଦୁଇ ସାଇଡ଼କୁ 5-7 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ତାକି ଚିକେନରୁ ବି ପାଣି ବାହାରିବନି ଆଉ ଚିକେନର ଦୁଇ ପଟରେ ଟିକେ ଗ୍ରିଲ୍ ମାର୍କ ଆସିଯିବ। ଦୁଇ ପଟ ଯାକରେ ଏମିତି ଟିକେ ଗ୍ରିଲ୍ ମାର୍କ ଆସିଗଲା ପରେ ଆମେ ୟାକୁ କଭର୍ କରିଦେବା ଆଉ 3 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ୟାକୁ ଚେକ୍ କରିବା। ତାପରେ ପୁଣି ତାକୁ ଆଉ ଥରେ ଆମେ ଟର୍ନ କରିଦେବା। ଟର୍ନ କରିସାରିକି ପୁଣି ଥରେ ୟାକୁ କଭର୍ କରିଦେବା ଆଉ 2-3 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଚିକେନ ଟିକା ରେଡ଼ି ହେଇଯାଇଛି। ଯେଉଁ ପିସ୍ ଗୁଡ଼ା ଆମର ଭଲସେ ଗ୍ରିଲ୍ ହେଇଯାଇଛି, ତାକୁ ଆମେ ବାହାରକୁ କାଢ଼ିଦେବା। ଆଉ ଯେଉଁଗୁଡ଼ା ଟିକେ ଟିକେ ହାଲକା ଗ୍ରିଲ୍ ହେଇନି, ତାକୁ ଆମେ ଆଉ 1-2 ମିନିଟ୍ ପାଇଁକି ଓଲଟେଇକି ଟିକେ ଭଲସେ ଗ୍ରିଲ୍ କରିନେବା। ଏବେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ବି ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ବି 1-2 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ପିଆଜ କ୍ୟାପ୍ସିକମ୍କୁ ଏକଦମ ହାଲକାରେ ଏମିତି ଭାଜିବେ, ଯେମିତିକି ପିଆଜ କ୍ୟାପ୍ସିକମ୍ଟା ପୁରା କ୍ରଞ୍ଚି ହିଁ ଥିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସୋମ୍ସ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଗ୍ରେଭି ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି। ତାପରେ ଏଥିରେ ଗ୍ରେଟେଡ଼ ଓନିଅନ୍କୁ ବି ଆଡ଼୍ କରିଦେଇଛି। ତେଲଟା ହାଲକା ଗରମ ହେଲେ ହିଁ ପିଆଜ ଆଡ଼୍ କରିଦେବେ, ନହେଲେ ପିଆଜରେ ବହୁତ ପାଣି ଥିବ ତ ଛିଟକିବ। ଏବେ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ କୁକ୍ କରିନେବା। କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା।
ତାର ବି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2-3 ମିନିଟ୍ ପାଇଁକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବା। ତାପରେ ଆମେ ଯେଉଁ କାଜୁ, ଟମାଟର ଆଉ ଦହିର ଗୋଟେ ପ୍ୟୁରି ବନେଇଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ମସଲାଟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ କଲର୍ ପାଇଁକି କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ ଆଡ଼୍ କରିବା। ଏସବୁ ଗୁଣ୍ଡ ମସଲାକୁ ଆମେ ମସଲା ସାଙ୍ଗରେ ଭଲସେ ମିକ୍ସ କରିକି ୟାକୁ ଆଉ 3-4 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ କୁକ୍ କରିନେବା। ଏବେ ଆମେ ଏଥିରେ 1/4 କପ୍ ପାଣି ଆଡ଼୍ କରିଦେବା। ତାପରେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି କୁକ୍ କରିବା, ତାକି ମସଲାଟା ଆମର ଭଲସେ କଷି ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଯାଇଛି, ସାଇଡ଼ରୁ ତେଲ ବି ଛାଡ଼ିବାକୁ ଆରମ୍ଭ କଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ଏଠି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଫୁଲ୍ 1 କପ୍ ପାଣି ଆଡ଼୍ କରିଦେବା ଗ୍ରେଭି ବନେଇବା ପାଇଁକି। ୟାକୁ ଆମେ ଏବେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁକି ଫୁଟିବାକୁ ଦେବା। 10 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଏଠି ଗ୍ରେଭି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ବନେଇକି ରଖିଥିବା ଚିକେନ ଟିକାକୁ ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ଭଲସେ ଟିକେ ମିକ୍ସ କରିଦେବା ଆଉ ତାପରେ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁକି କୁକ୍ କରିବା। ଚିକେନକୁ ଅଧିକା ଟାଇମ୍ କୁକ୍ କରିବେନି, ନହେଲେ ପୁରା କତାଳିଆ ହେଇଯିବ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଚିକେନ ଟିକା ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ 1 ଚାମଚ କସୁରୀ ମେଥିକୁ ଶୁଖିଲା କଡ଼େଇରେ ଡ୍ରାଏ ରୋଷ୍ଟ କରି ନେଇଛି। ତାକୁ ଆମେ ଏବେ ଗୁଣ୍ଡ କରିକି ତାର ପାଉଡ଼ରଟାକୁ ଏଥିରେ ଆଡ଼୍ କରିଦେବା ଆଉ ଗ୍ୟାସ୍ ବି ଆମେ ଅଫ୍ କରିଦେବା। ୟାକୁ ଏବେ ଆମର ଭଲସେ ମିକ୍ସ କରିଦେବା ଆଉ ଆମର ଏଠି ଚିକେନ ଟିକା ମସଲା ପୁରାପୁରି ରେଡ଼ି ହେଇଗଲା। ବଟ୍ ୟାକୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା ପାଇଁ ଆମେ ୟାକୁ ସ୍ମୋକି ଫ୍ଲେଭର୍ ଦେବା। ତ ତା ପାଇଁ ମୁଁ ଏଥିରେ ଗୋଟେ ପିଆଜକୁ ଏମିତି ରଖୁଛି, ୟା ବଦଳରେ ଆପଣ ଗୋଟେ ଛୋଟ ଗିନା ବା ପ୍ଲେଟ୍ ବି ରଖିପାରିବେ। ଏବେ ଦେଖନ୍ତୁ, ଗୋଟେ ଗରମ କାଠ କୋଇଲାକୁ ମୁଁ ସେ ପିଆଜ ଉପରେ ରଖୁଛି ଆଉ ତା ଉପରେ ମୁଁ ଏବେ 1 ଚାମଚ ସନଫ୍ଲାୱାର ଅଏଲ୍ ପକାଉଛି। ୟା ବଦଳରେ ଆପଣ ଘିଅ ବି ପକାଇ ପାରିବେ। ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିଦେବେ। ଏମିତି ୟାକୁ କଭର୍ କରିକି 3-4 ମିନିଟ୍ ପାଇଁକି ଛାଡ଼ିଦେବେ। ଯଦି ଆପଣଙ୍କୁ କମ୍ ସ୍ମୋକି ଦରକାର, ତାହେଲେ 1-2 ମିନିଟ୍ରେ ବାହାର କରିଦେବେ। ଏବେ ଆମର ଚିକେନ ଟିକା ମସଲାକୁ ଆପଣ ଗରମ ଗରମ ରୁଟି ବା ପରଟା ସାଙ୍ଗରେ ସର୍ଭ କରନ୍ତୁ।